ଟ୍ରିବ୍ୟୁନାଲରେ ମହାନଦୀ ଜଳ ବିବାଦର ଶୁଣାଣି ଏବଂ ମହାନଦୀରେ ସର୍ବମୋଟ କେତେ ଜଳରାଶି ସଂଗୃହୀତ ହେଉଛି ଏହାର ତଥ୍ୟ ଏମ୍ଏଏଫ୍ରେ ଦାଖଲ କରିବାକୁ ଉଭୟ ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି ଟ୍ରିବ୍ୟୁନାଲ। ଆଗାମୀ ଶୁଣାଣି ପୂର୍ବରୁ ତଥ୍ୟ ଦାଖଲ ନେଇ ନିର୍ଦ୍ଦେଶ ଦିଆଯାଇଛି। ଏହା ଭିତରେ ଦୁଇ ରାଜ୍ୟର ବୈଷୟିକ ଟିମ୍ ପ୍ରାୟ 13 ଥର ବୈଠକ କରିସାରିଛନ୍ତି। ଦୁଇ ରାଜ୍ୟର ବୈଷୟିକ ଟିମ୍ ଦ୍ୱାରା ମହାନଦୀରେ ମୌସୁମୀ ଏବଂ ଅଣମୌସୁମୀ ସମୟର ଜଳର ତଥ୍ୟ ସଂଗ୍ରହ କରାଯାଇଛି, ଯାହାକୁ ପରବର୍ତ୍ତୀ ଶୁଣାଣି ମେ 2 ତାରିଖରେ ଦାଖଲ କରାଯିବ ବୋଲି ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ସୂଚନା ଦେଇଛନ୍ତି। ଓଡ଼ିଶା ଏବଂ ଛତିଶଗଡ଼ ଭିତରେ ବିଭିନ୍ନ ପ୍ରସଙ୍ଗ ନେଇ ସହମତି କିଭଳି ଆସିବ ତାକୁ ନେଇ ଆପୋଷ କଥାବାର୍ତ୍ତା ଜାରି ରହିଛି। ବିବାଦୀୟ ବିଷୟବସ୍ତୁକୁ ନେଇ ବିଭିନ୍ନ ପ୍ରସଙ୍ଗ ନେଇ ସହମତି ଆଲୋଚନା ମାଧ୍ୟମରେ ପ୍ରକାଶ ପାଉଛି। ମୋଟ 45ଟି ବିଷୟ ନେଇ ବିଗତ ଦିନରେ ପ୍ରସଙ୍ଗଗୁଡ଼ିକୁ ଫ୍ରେମ୍ କରାଯାଇଥିଲା। ବର୍ତ୍ତମାନ ଅନେକ ପ୍ରସଙ୍ଗରେ ଦୁଇ ରାଜ୍ୟ ଭିତରେ ସହମତି ପ୍ରକାଶ ପାଇଛି। ପ୍ରସଙ୍ଗଗୁଡ଼ିକର ଚୂଡ଼ାନ୍ତ ଫ୍ରେମ୍ କରିବାକୁ ଦୁଇ ରାଜ୍ୟ 7 ଦିନର ସମୟ ମାଗିଥିଲେ। ପରବର୍ତ୍ତୀ ଶୁଣାଣି ମେ 2 ତାରିଖରେ ହେବ।
ଟ୍ରାଇବୁନାଲର ଗତ ନିର୍ଦ୍ଦେଶ ଅନୁଯାୟୀ ଆଜି ଦୁଇ ରାଜ୍ୟ ମହାନଦୀରେ କେତିକି ଜଳ ସଂଗୃହୀତ ହେଉଛି ତାର ଡାଟା, ଯାହାକୁ କି ଆମେ ଇଲ୍ଡ ବୋଲି କହୁଛେ ଏମ୍ଏଏଫ୍ରେ, ମିଲିୟନ ଏକର ଫିଟ୍, ସେ ତଥ୍ୟ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଯେହେତୁ ସମୟ କମ୍ ଥିଲା, ଦୁଇ ରାଜ୍ୟର ବୈଷୟିକ ଟିମ୍ ଯଦିଓ ଉପରେ ପାଖାପାଖି ସହମତି ପ୍ରକାଶ କରିସାରିଲେଣି, କେତେ ଗୁଡ଼ିଏ ବୈଷୟିକ ବିଷୟବସ୍ତୁ କୁ ନେଇ ପୁଣି ଥରେ ଆଜି ଦୁଇ ରାଜ୍ୟଙ୍କ ତରଫରୁ କିଛି ସମୟ ଲୋଡ଼ାଯାଇଥିଲା। ଟ୍ରାଇବୁନାଲ ସହୃଦୟତାର ସହିତ ମେ 2 ତାରିଖ ପର୍ଯ୍ୟନ୍ତ ସମୟ ଦେଇଛନ୍ତି ଏବଂ ଇତିମଧ୍ୟରେ ଦୁଇ ରାଜ୍ୟର ବୈଷୟିକ ଟିମ୍ ଏବଂ ଅଫିସର ସ୍ତରୀୟ କଥାବାର୍ତ୍ତା ହେଇ ଏ ଇଲ୍ଡ ସମ୍ପର୍କୀୟ ଡାଟା ବା ତଥ୍ୟ ଟ୍ରାଇବୁନାଲରେ ଦାଖଲ କରିବା ପାଇଁ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଶୁଣାଣି ମେ 2 ତାରିଖକୁ ସ୍ଥଗିତ ରହିଲା।
ଆପୋଷ ଆଲୋଚନା ମଧ୍ୟ ମୋଟାମୋଟି ଆରମ୍ଭ ହୋଇଛି ଏବଂ ଯନ୍ତ୍ରୀ ସ୍ତରୀୟ କଥାବାର୍ତ୍ତା ମଧ୍ୟ ଆରମ୍ଭ ହୋଇଛି। ଟ୍ରାଇବୁନାଲ ମଧ୍ୟ କହିଛି ଛତିଶଗଡ଼କୁ ଏବଂ ଓଡ଼ିଶାକୁ କମିଟି ଗଠନ କରିବା ପାଇଁ। ଆମର କମିଟିଟା ଗଠିତ ହୋଇଯାଇଛି ଏବଂ ଆମେ ରେଡ଼ି ଅଛୁ, ଇସାରା ଦେଲେ ଆମେ ଚାଲିଲୁ। ତାଙ୍କର କମିଟି ଯେହେତୁ ଗଠିତ ହୋଇନାହିଁ, ସେଥିପାଇଁ ଆମେ ସେ ଗଠନ ହେବା ପର୍ଯ୍ୟନ୍ତ ଅପେକ୍ଷା କରିଛୁ।